ଚେନ୍ନାଇ ଚାମ୍ପିଅନ। ଆଇପିଏଲ୍ 2023 ଟାଇଟଲ ଜିତିଲା ଧୋନୀ ବାହିନୀ। ବର୍ଷା ଏବଂ ଗୁଜରାଟକୁ ମାତ ଦେଇ ଚାମ୍ପିୟନର ଖିତାବ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ। ଏ ବିଜୟ ସହିତ ପଞ୍ଚମ ଥର ପାଇଁ ଆଇପିଏଲ୍ ଟାଇଟଲ ହାସଲ କରିଛି ଚେନ୍ନାଇ। ଆଇପିଏଲ୍ ଇତିହାସରେ ମୁମ୍ବାଇର ପାଞ୍ଚଟି ଟାଇଟଲ ସହିତ ଚେନ୍ନାଇ ସମକକ୍ଷ ହୋଇଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ସାଇ ସୁଦର୍ଶନ 96 ଏବଂ ରିଦ୍ଧିମାନ ଶାହା 54 ରନ୍ କରିବା ଫଳରେ ଗୁଜରାଟ ଟାଇଟନ୍ସ 4 ୱିକେଟ୍ରେ 214 ରନ୍ କରିଥିଲା। ଜବାବରେ 215 ରନ୍ର ବିଜୟ ଲକ୍ଷ୍ୟକୁ ନେଇ କ୍ରିଜ୍କୁ ଓହ୍ଲାଇଥିଲା ଚେନ୍ନାଇ। ତିନିଟି ବଲ୍ ଖେଳିବା ପରେ ବର୍ଷା ଯୋଗୁଁ ଖେଳ 2 ଘଣ୍ଟା 20 ମିନିଟ୍ ବନ୍ଦ ରହିଥିଲା। ବର୍ଷା ଛାଡ଼ିବା ପରେ ଡିଏଲ୍ଏସ୍ ନିୟମ ଅନୁସାରେ ଚେନ୍ନାଇ ଆଗରେ 15 ଓଭରରେ 171 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। 5 ୱିକେଟ୍ ହରାଇ ଶେଷ ବଲ୍ରେ ବିଜୟ ହାସଲ କରିନେଇଛି ଚେନ୍ନାଇ। ଶେଷ ଦୁଇଟି ବଲ୍ରେ ରବୀନ୍ଦ୍ର ଜାଡେଜା ଛକା ଏବଂ ଚୌକା ମାରି ଚେନ୍ନାଇକୁ ଐତିହାସିକ ବିଜୟ ଦେଇଛନ୍ତି। ଧମାକାଦାର ବିଜୟ ଏବଂ ପାଞ୍ଚ ଥରର ଟାଇଟଲ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ବର୍ଷା ଏବଂ ଗୁଜରାଟକୁ ମାତ ଦେଇ ଡକୱର୍ଥ ଲୁଇସ୍ରେ ଚେନ୍ନାଇ ବନିଛି ଚାମ୍ପିୟନ ଏବଂ ପୁଣି ଥରେ ଲକିଏଷ୍ଟ ପର୍ସନ ଧୋନିଙ୍କୁ ସମସ୍ତେ ଦେଇଛନ୍ତି ଶ୍ରେୟ। 15 ଓଭରରେ 171 ରନ୍ର ଟାର୍ଗେଟକୁ ପିଛା କରି ଶେଷ ବଲ୍ରେ ଜିତି ନେଇଛି ମ୍ୟାଚ୍ ଚେନ୍ନାଇ। ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ, ବିଳମ୍ବିତ ରାତିରେ ରୋମାଞ୍ଚକର ମ୍ୟାଚ୍ କାଲି ବିଶ୍ୱ ଦେଖୁଥିଲା ଏବଂ ଶେଷ ଦୁଇଟି ବଲ୍ରେ ଜାଡେଜା ଯେଉଁଭଳି ବିଜୟ ଦେଲେ ଚେନ୍ନାଇକୁ, ତାହା ଐତିହାସିକ।
ନିଶ୍ଚିତ ଭାବେ ଇଏ ଗୋଟେ ଐତିହାସିକ ବିଜୟ ଆମେ କହିପାରିବା ଆଇପିଏଲ। ଧୋନିଙ୍କର ଯେଉଁଭଳି ଭାବେ ଲଗାତାର ଭାବେ ଭଲ ପ୍ରଦର୍ଶନ କରି ଆସିଥିଲେ ସେ ଏବଂ ଚାରି ଚାରି ଥର ଆଇପିଏଲ ଚାମ୍ପିୟନ କରାଇଥିଲେ ଚେନ୍ନାଇକୁ ଏବଂ ଗତକାଲି ଚେନ୍ନାଇକୁ ଆଉ ଥରେ ଚାମ୍ପିୟନ କରିକି ପଞ୍ଚମ ଥର ଚାମ୍ପିୟନ କରିବାର ଯୋଉ ରେକର୍ଡ କରିଛନ୍ତି ଧୋନି, ଇଏ ସେଥିପାଇଁ ସିଧାସଳଖ କ୍ରେଡିଟ ଧୋନିକୁ ହିଁ ଯାଉଛି। ପଞ୍ଚମ ଥର ବା ପାଞ୍ଚ ଥର ଟ୍ରଫି ହାସଲ କରିବା ରେକର୍ଡ ପୂର୍ବରୁ ମୁମ୍ବାଇ ସହିତ ଥିଲା, ମୁମ୍ବାଇ ନାଁରେ ଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବେ ଏକ ଆକର୍ଷଣୀୟ ରୋମାଞ୍ଚକର ମ୍ୟାଚରେ ଚେନ୍ନାଇକୁ ଶେଷ ବଲରେ ଜିତିବାକୁ ପଡିଥିଲା। ଏବଂ ଯଦି ଆମେ କହିବା, ମ୍ୟାଚକୁ ଆନାଲିସିସ୍ କରିବା, ପାଖାପାଖି 214 ରନ୍ କରିଥିଲା 20 ଓଭରରେ ପ୍ରଥମେ ବ୍ୟାଟିଂ କରିକି ଗୁଜୁରାଟ ଏବଂ ଏହାପରେ ଚେନ୍ନାଇ ଟିମକୁ 215 ରନର ଟାର୍ଗେଟ ମିଳିଥିଲା। ଏବଂ ଚେନ୍ନାଇ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ଋତୁରାଜ ଗାଇକୱାଡ ହୁଅନ୍ତୁ ବା କନୱେ ହୁଅନ୍ତୁ, ପ୍ରଥମ ତିନୋଟି ବଲ୍ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ବର୍ଷା ପରେ ଦୀର୍ଘ ସମୟ ଧରି ମ୍ୟାଚଟି ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ 12ଟା 10ରେ ମ୍ୟାଚ ଆରମ୍ଭ ହୋଇଥିଲା ବର୍ଷା ଛାଡ଼ିଲା ପରେ। କିନ୍ତୁ ଯଦି ଆମେ କହିବା, 215 ରନର ଯୋଉ ଟାର୍ଗେଟ ରହିଥିଲା ତାକୁ ନ ଦିଆଯାଇକି ଡକୱର୍ଥ ଲୁଇସ୍ ଯୋଉ ସିଷ୍ଟମ ପଦ୍ଧତି ରହିଛି ତା ଅନୁସାରେ ଚେନ୍ନାଇକୁ ଟାର୍ଗେଟ ଦିଆଯାଇଥିଲା 100, ଯଦି ଆମେ କହିବା, ଯଦି 15 ଓଭରରେ 171 ରନ୍, ଯାହା ଫଳରେ ସହଜ ସାବ୍ୟସ୍ତ ହେଇଥିଲା ଚେନ୍ନାଇକୁ ଏବଂ ଗୋଟେ ସର୍ଟ ଟାର୍ଗେଟ ରହିଥିଲା ଏବଂ କମ ଓଭରରେ ଅଧିକ ରନ୍ କରିବାର ଯୋଉ କ୍ଷମତା ଚେନ୍ନାଇ ବ୍ୟାଟ୍ସମ୍ୟାନ ମାନଙ୍କର ଥିଲା ତାହା ସଫଳ ହେଇଥିଲା। ଏହାରି ଭିତରେ ଶେଷ ବଲକୁ ମାତ୍ର 13 ରନ୍ ବାକି ରହିଥିଲା ଏବଂ ବ୍ୟାଟିଂ କରିବାକୁ ରହିଥିଲେ ନିଶ୍ଚିତ ଭାବେ ରାଇଡୁ, ଯିଏକି ଡିକ୍ଲେୟାର କରିଦେଇଥିଲେ ଯେ ସେ ଗତକାଲିର ମ୍ୟାଚ୍ ଫାଇନାଲ ମ୍ୟାଚ୍ ପରେ ଆଇପିଏଲ ରୁ ଓହରି ଯିବେ ବା ଆଇପିଏଲ ରୁ ସନ୍ନ୍ୟାସ ନେବେ ଏବଂ ତାଙ୍କର ଯୋଉ ବିଧ୍ୱଂସକାରୀ ବ୍ୟାଟିଂ ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, 11 ରନ୍, 13 ରନରେ ଆଉଟ ହେଇଥିଲେ ରାଇଡୁ। ତାପରେ ଜାଡେଜା ରହିଥିଲେ ଏବଂ ଜାଡେଜା ଦୁବେ, ଶୁଭମ ଦୁବେ ଯୋଉଭଳି ଭାବେ ବ୍ୟାଟିଂ କରୁଥିଲେ ଏବଂ ଶେଷ ଦୁଇଟି ବଲରେ ଆବଶ୍ୟକ ରହିଥିଲା 10 ରନ୍ ଏବଂ ଜାଡେଜା 5 ନମ୍ବର ବଲରେ ସିକ୍ସ ମାରିଥିଲେ ଏବଂ ଶେଷ ବଲକୁ 4 ରନ୍ ବାକି ଥିଲା ଏବଂ ଶେଷ ବଲରେ 4 ରନ୍ ଯଦି ଆମେ କହିବା ବାକି ଥିଲା ଏବଂ ବହୁତ ରୋମାଞ୍ଚକର ସିଚୁଏସନ ଥିଲା। ସମସ୍ତଙ୍କ ହାର୍ଟବିଟ୍ ବଢି ଯାଇଥିଲା ଏବଂ ବଲଟି ଯଦି ଆମେ କହିବା ପ୍ୟାଡରେ ବାଜି ଲେଗ ଫାଇନ ଲେଗରେ ଚୌକା ହେଇଯାଇଥିଲା ଏବଂ 4 ରନ୍ ଫଳରେ ଗୁଜୁରାଟକୁ ପରାସ୍ତ କରି
ନିଶ୍ଚିତ ଏ ରୋମାଞ୍ଚକର ମ୍ୟାଚ୍ ଥିଲା। ସମସ୍ତଙ୍କର ଯୋଗଦାନ ରହିଥିଲା। ଚେନ୍ନାଇ ତରଫରୁ ଋତୁରାଜ ଗାଇକୱାଡ 26 ରନ୍ର ଯୋଗଦାନ କରିଥିଲେ, କନୱେଙ୍କର 47 ରନ୍, ଶିବମ ଦୁବେ 32 ରନ୍ ଏବଂ ଶିବମ ଦୁବେ ଅମ୍ବାତି ରାଇଡୁଙ୍କର ଯେଉଁ ପାର୍ଟନରସିପ୍ ରହିଥିଲା ତାହା ଗୁରୁତ୍ୱପୂର୍ଣ୍ଣ ଥିଲା। ଅମ୍ବାତି ରାଇଡୁ 19 ରନ୍ର ଯୋଗଦାନ କରିଥିଲେ ଏବଂ ଅଜିଙ୍କ୍ୟ ରାହାନେ ମଧ୍ୟ 13 ବଲ୍ରୁ 27 ରନ୍ ଦେଇଥିଲେ, ଟିମ୍ ପାଇଁ ଯୋଗଦାନ ରଖିଥିଲେ ଏବଂ ଯାହା ମ୍ୟାଚ୍କୁ ଅଧିକ ସହଜ କରାଇଥିଲା। ଏବଂ ଶେଷରେ ରବୀନ୍ଦ୍ର ଜାଡେଜାଙ୍କର 15 ରନ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ଅଧିକ ଆଲୋଚନା ପାଇଁ।